କାହିଁକି ଜହ୍ନରେ ଏତେ ଗାତ? ଦୂରରୁ ସୁନ୍ଦର ଦେଖାଯାଉଥିବା ଜହ୍ନରେ ଏ ଗାତ ପଛରେ କ'ଣ ରହିଛି ରହସ୍ୟ? ଦର୍ଶକ ବନ୍ଧୁ, ଆମ ଦେଶର ଚନ୍ଦ୍ରୟାନ 3 ମିଶନ ବିଷୟରେ ତ ଆପଣ ଜାଣିଥିବେ। ଚନ୍ଦ୍ରୟାନକୁ ନେଇ ଏବେ ବିଭିନ୍ନ ପ୍ରକାରର ଖବର ଆସୁଛି। ତେବେ ଚନ୍ଦ୍ରଯାନରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ବାହାରକୁ ଆସିବ। ଏହି ସମୟ ଇସ୍ରୋ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ପୂର୍ବରୁ ଚନ୍ଦ୍ରଯାନ ଚନ୍ଦ୍ରର କିଛି ଫଟୋ ବି ପଠାଇଛି। ଏହି ଫଟୋ ଦେଖି ଆମେ ସମସ୍ତେ ଉତ୍ସାହିତ ହେଉଛେ। ଛୋଟବେଳୁ ଆମେ ଜାଣିଛେ ଯେ ଚାନ୍ଦ ବହୁତ ସୁନ୍ଦର। ହେଲେ ଏହି ଫଟୋ ଦେଖିଲେ ଚାନ୍ଦ ବିଲକୁଲ ବି ସୁନ୍ଦର ଦେଖାଯାଉନାହାନ୍ତି। ଦୂରରୁ ଦେଖାଯାଉଥିବା ଚନ୍ଦ୍ରରେ ଏତେ ବଡ଼ ବଡ଼ ଖାଲ କ'ଣ ପାଇଁ? ଆମ ମାଟି ପରି ସେଠାର ମାଟି କାହିଁକି ନୁହେଁ? କେମିତି ତିଆରି ହେଲା ଏଭଳି ଗାତ? କହିବାକୁ ଗଲେ ଚାନ୍ଦର ନିଜର କିରଣ ନାହିଁ। ସେ ସୂର୍ଯ୍ୟଙ୍କ ଠାରୁ କିରଣ ଆଣି ଆଲୋକିତ ହୁଏ। ପୃଥିବୀ ଏବଂ ଚାନ୍ଦ ଏକା ସମୟରେ ସୃଷ୍ଟି ହୋଇଛନ୍ତି। 450 କୋଟି ବର୍ଷ ପୂର୍ବରୁ ଏହି ଦୁଇଟି ଗ୍ରହ ସୃଷ୍ଟି ହୋଇଥିଲେ। ଚାନ୍ଦ ଉପରେ ଲଗାତାର ଉଲ୍କାପିଣ୍ଡ ମାଡ଼ ହୋଇଥିବା ଯୋଗୁଁ ଚାନ୍ଦ ଉପରେ ଏଭଳି ଏମିତି ବଡ଼ ବଡ଼ ଗାତ ଦେଖାଦେଇଛି। ଏହି ପଥର ମାଡ଼ ଆଜି ଯାଏଁ ବି ହେଉଛି। ଏହାକୁ ଇମ୍ପାକ୍ଟ କ୍ରେଟର ବୋଲି କୁହାଯାଏ। ପୃଥିବୀ ଉପରେ ଏବେ ଯାଏଁ 180 ଇମ୍ପାକ୍ଟ କ୍ରେଟରର ସନ୍ଧାନ କରାଯାଇଛି। ଆଉ ଏହି ଉଲ୍କାପିଣ୍ଡ ମାଡ଼ ଯୋଗୁଁ ଚାନ୍ଦ ଉପରେ 14 ଲକ୍ଷରୁ ଅଧିକ ଗାତ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ଚାନ୍ଦ ଉପରେ ଆହୁରି ଏମିତି ଗାତ ଅଛି ଯେ ଯାହା ଆଜି ଯାଏଁ ବି ଦେଖାଯାଇପାରିନି। ଏହାର କାରଣ ହେଉଛି ସେ ଜାଗାରେ ସୂର୍ଯ୍ୟଙ୍କ କିରଣ ପଡ଼ୁନି। କେବଳ ଉଲ୍କାପିଣ୍ଡ ନୁହେଁ, ଜ୍ୱାଲାମୁଖୀ ଯୋଗୁଁ ବି ବଡ଼ ବଡ଼ ଗାତ ହୋଇଛି। ଚାନ୍ଦ ଉପରେ ସବୁଠୁ ବଡ଼ ଗାତ 2013 ମସିହା 17 ତାରିଖରେ ଉଦ୍ଭାବନ ହୋଇଥିଲା। ଏକ 40 କିଲୋଗ୍ରାମର ପଥର ଘଣ୍ଟା ପ୍ରତି 90,000 କିଲୋମିଟର ବେଗରେ ଆସି ଚାନ୍ଦରେ ମାଡ଼ ହୋଇଥିଲା। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରନ୍ତୁ। ନମସ୍କାର।